ଯିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରେ ତାତିଲେ ଚାଷୀ। ମଣ୍ଡି ଖୋଲୁନି କି ଧାନ ବିକ୍ରି ବି ହୋଇପାରୁନି। ଫଳରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀଙ୍କ ମୋବାଇଲକୁ ଟୋକନ ଆସୁଛି, କିନ୍ତୁ ଧାନ ବିକ୍ରି ହୋଇପାରୁନି। ବ୍ଲକର ପାଖାପାଖି 500 ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏନେଇ କାକରୁଦ୍ରପୁର ସେବା ସମବାୟ ସମିତି ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ଚାଷୀ ବାଧ୍ୟ ହୋଇ ବେସରକାରୀ ବ୍ୟବସାୟୀଙ୍କୁ ଧାନ ବିକ୍ରି କରୁଛନ୍ତି। ସେପଟେ ସମସ୍ୟାର ସମାଧାନ କରା ନଗଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ଟୋକନ ଆସି ପହଞ୍ଚିଲାଣି ଗୋଟେ ସପ୍ତାହ ହେଲାଣି, କିନ୍ତୁ ସେକ୍ରେଟାରୀଙ୍କ ଅଭାବରୁ ଏଠି ଧାନ ଦେଇ ହେଉନି। ଏମିତି ଆମେ ଶହ ଶହ ଲୋକ ଏଠି ଆସି ଠିଆ ହେଉଛୁ ଆଉ ଫେରିକି ଯାଉଛୁ। ଆଉ ସେକ୍ରେଟାରୀଙ୍କ ଅଭାବ ସୋସାଇଟି ଖୋଲା ହେଉନି। ଆଉ ଯେଉଁ ଛୋଟ ଷ୍ଟାଫ୍ ମାନେ ଆସୁଛନ୍ତି, ସେ କୁହନ୍ତି ଆମେ କିଛି କହିପାରିବୁନି। ତେଣୁ ଧାନ ଅଭାବ ବିକ୍ରି କମ୍ ଦରରେ 1200 ଟଙ୍କା 1300 ଟଙ୍କାରେ ଆମେ ଧାନ କୁଇଣ୍ଟାଲ ବର୍ତ୍ତମାନ ବିକିକି ତାଙ୍କୁ ସବୁ ମଜୁରୀ ପତ୍ର ଦେଉଛୁ।
ଆମର ଅନୁରୋଧ, କାଲି ସୁଦ୍ଧା ପୋଷ୍ଟିଂ କରି ଆମର ଏ ଚାଷୀମାନଙ୍କର ଧାନ ଯଥା ମୂଲ୍ୟ ଦେଇ କ୍ରୟ କରାଗଲେ ଚାଷୀମାନେ ଉପକୃତ ହେବେ।
ଯେହେତୁ ଏଠି ମଣ୍ଡି ହେଇପାରୁନାହିଁ, ସେକ୍ରେଟାରୀ ନାହିଁ, ଯେଉଁ ସେକ୍ରେଟାରୀ ଥିଲେ ବିଜାନ୍ତ ନେଇଛନ୍ତି, ଆମର ସେକ୍ରେଟାରୀ ନିଯୁକ୍ତି ହେଇପାରୁନାହାନ୍ତି, ତେଣୁ ମଣ୍ଡି ଏଠି ହେଇପାରୁନି। ଏଠାକାର ଚାଷୀମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଗହିରେ ଧାନ ପକାଇଛନ୍ତି ଏବଂ ବାଡ଼ିଆଡ଼େ ରଖିଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ। ତେଣୁ ସେଥିପାଇଁ ଏଠି ତୁରନ୍ତ ଗୋଟେ ସେକ୍ରେଟାରୀ ନିଯୁକ୍ତି ଦିଅନ୍ତୁ, ମଣ୍ଡି ଚାଲୁ, ଚାଷୀମାନଙ୍କ ଦୁଃଖ ପାରୁ।
ଆମେ ବାରମ୍ବାର ଚିଠି ଲେଖିଲା ପରେ ବି ଆମକୁ ଜଣେ ନୂଆ ସମ୍ପାଦକ ଦିଆଯାଉ, ଯିଏକି ଆମର ଧାନ ମଣ୍ଡି କରାଯିବ। ତିନି ତିନି ଥର ତିନି ତିନି ମଣ୍ଡି ପାଇଁ ଆମର ଟୋକନ ଆସିଯାଇଛି, କିନ୍ତୁ ଆମେମାନେ ମଣ୍ଡି କରିପାରୁନାହୁଁ। ସେଇଥିପାଇଁ ଚାଷୀମାନେ ଯେତେବେଳେ ବାରିରେ ଧାନ ଥୋଇଛନ୍ତି, ବର୍ଷା ଉଠିଲା ପରେ ସେମାନେ ଅତି ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। ଆମେ ବି ବହୁତ ଲୋକଙ୍କୁ ଲୋନ୍ ଦେଇଛୁ, ସେମାନେ ଧାନ ବିକିଲା ପରେ ଆମକୁ ବି ଲୋନ୍ ସୁଝିପାରିବେ, ସେମାନେ ବି ସେତକ କରିପାରୁନାହାନ୍ତି। ବାରମ୍ବାର ସୋସାଇଟିକି ସେମାନେ ଆସି ଆମ ପାଖରୁ ବିଫଳ।